ମଙ୍ଗଳବାର ମଧ୍ୟାହ୍ନରେ ଜଗତସିଂହପୁର ଚର୍ଚ୍ଚିକା ବଜାର ନୂଆ କୋର୍ଟ ପଛପଟେ ଥିବା ଆଦିବାସୀ ବସ୍ତିରୁ ଅଜଣା ନାବାଳିକା ଉଦ୍ଧାର ହୋଇଛି। ପ୍ରକାଶଯୋଗ୍ୟ, ଅଜଣା ନାବାଳିକାଟି ବସ୍ତିରେ ବୁଲୁଥିବା ସମୟରେ ସ୍ଥାନୀୟ ବାସିନ୍ଦା ଅଭିରାମ ଗୋଛାୟତ ନାବାଳିକାଟିକୁ ଦେଖି ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମଧ୍ୟ ନାବାଳିକାଟି କୌଣସି ଉତ୍ତର ଦେଇପାରିନଥିଲା। ବସ୍ତିରେ ନାବାଳିକା ବୁଲୁଥିବାର ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀମାନେ ନାବାଳିକାକୁ ସୁରକ୍ଷିତ ଭାବେ ଆଶ୍ରୟ ଦେଇ ଜିଲ୍ଲାର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆଶୀର୍ବାଦ ସେବା ସଂଗଠନକୁ ଖବର ଦେଇଥିଲେ। ଅପରାହ୍ନରେ ଆଶୀର୍ବାଦ ସେବା ସଂଗଠନ ସଭାପତି ଜଗନ୍ନାଥ ବେହେରା, ସରୋଜ ଦାସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ବାସିନ୍ଦା ପ୍ରକାଶ ମଲ୍ଲିକ, ସୁଭାଷ ଦାସ ଓ ଅଞ୍ଜନା ଦାସଙ୍କ ସହଯୋଗରେ ଜଗତସିଂହପୁର ଥାନାକୁ ଖବର ଦେଇଥିଲେ। ଖବର ପାଇ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଥାନାକୁ ନେଇ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।